ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ପବିତ୍ର ପୁଣ୍ୟକ୍ଷେତ୍ର ତଥା ପର୍ଯ୍ୟଟନସ୍ଥଳୀ ହରିଶଙ୍କରକୁ ରାଜ୍ୟ ଉନ୍ନୟନ କମିଶନର ଅନୁ ଗର୍ଗ ଗସ୍ତ କରିଥିଲେ। ଏହି ଅବସରରେ ହରିଶଙ୍କର ମନ୍ଦିର ଚତୁଃପାର୍ଶ୍ୱର ଉନ୍ନୟନ କାମକୁ ବୁଲି ଦେଖିବା ସହ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଅର୍ଜୁନ ବେହେରାଙ୍କୁ ପଚାରିଥିଲେ। ପରେ ଝରଣା ଚତୁଃପାର୍ଶ୍ୱ, ହରିଶଙ୍କର ମନ୍ଦିର ତଥା ଠାକୁରଙ୍କ ଦର୍ଶନ କରିଥିଲେ। ଏଥିସହିତ ରାଜ୍ୟ ଉନ୍ନୟନ କମିଶନର କାମ ତୁରନ୍ତ ଶେଷ କରିବାକୁ କହିଥିଲେ। ଆଗାମୀ ସେପ୍ଟେମ୍ବର ମାସ ପୂର୍ବରୁ କାମ ଶେଷ ହେବ ବୋଲି ଉନ୍ନୟନ କମିଶନର ଗର୍ଗ ଗଣମାଧ୍ୟମକୁ ଜଣାଇଥିଲେ।
ଏଠି ଆସିକରି ମୋତେ ବହୁତ ହି ପିସ୍ ଫିଲିଂ ହେଉଛି। ବହୁତ ସୁନ୍ଦର ଜାଗା ଅଛି। ଆଉ ଏଇଠି ଆପଣ ସମସ୍ତେ ଦେଖୁଛନ୍ତି, ଗୋଟେ ଇଣ୍ଟରପ୍ରିଟେସନ ସେଣ୍ଟର କରାଯାଉଛି। ତାପରେ ଯେତେ ଲୋକ ଅଛନ୍ତି ବାଜାରରେ ମାର୍କେଟ କରିଛନ୍ତି, ତାଙ୍କ ପାଇଁ ଗୋଟେ ମାର୍କେଟ ଅଛି। ଆଉ ସବୁଠୁ ଭଲ ଅଛି ଯେ ଆମର ସେଲ୍ଫ ହେଲ୍ପ ଗ୍ରୁପର ଯୋଉ ଲେଡିଜ ମାନେ ଅଛନ୍ତି, ସେହି ସବୁ କାର୍ଯ୍ୟ ହାତକୁ ନେଇଛନ୍ତି। ଆଉ ତ ସେଇଟା ଭୋଗ ହଉ କି ରାସ୍ତାରେ ଯୋଉ ଲୋକଙ୍କର ପାର୍କିଂ ହଉ, ସେଟା ସବୁ ସେମାନେ କରୁଛନ୍ତି। ଏଇଠି ପୁରା ଗୋଟେ ପ୍ରମେନାଡ ଭଳିଆ ଡେଭଲପ ହଉଛି। ଆଉ ଆମେ ଆଶା କରୁଛୁ ଯେ ଲୋକଙ୍କର ଯୋଉ ଏଠି ଆସିବେ, ତାଙ୍କୁ ବହୁତ ସୁବିଧା ଫିଲିଂ ହେବ।
ହରିଶଙ୍କର ଟେମ୍ପଲର ବି ଡେଭଲପମେଣ୍ଟ ଯେହେତୁ ସରକାର ତାକୁ ନେଇଛନ୍ତି ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରୁ, ତାର ମଧ୍ୟ ଆଜି ସମୀକ୍ଷା କରାଗଲା। ଆଗାମୀ ଦିନରେ ମନ୍ଦିରର ଯେତେ ସବୁ ଆମ୍ୟୁନିଟିଜ୍ ରହିଛି, ଯେନ୍ତାକି ଆମର ପୂଜାରୀମାନଙ୍କର ରହିବାଠୁ ଆରମ୍ଭ କରିକି କିଚେନ୍, ଟଏଲେଟ୍ସ, ଇଣ୍ଟରପ୍ରିଟେସନ ସେଣ୍ଟର, କଲ୍ୟାଣ ମଣ୍ଡପ, ଏଗୁଡ଼ା ସବୁ ତାର କାମ ବହୁତ ଠିକ୍ ସ୍ପିଡରେ ଚାଲିଛି ଏବଂ ବାଇ ସେପ୍ଟେମ୍ବର ଆମେ ଆଶା କରୁଛୁ ଏଟା ସରିଯିବା। ତା ଛଡ଼ା ଏଠି ରୋଡ ଡେଭଲପମେଣ୍ଟ ମଧ୍ୟ, ଯେଟା ପାଟନାଗଡ଼ରୁ ନେଇକରିକି ହରିଶଙ୍କର ଆସିବାର ଲାଗି ରୋଡ ଯୋଉଟା ଅଛି, ତାର ମଧ୍ୟ ଡେଭଲପମେଣ୍ଟର ମଧ୍ୟ ରହିଛି ଏବଂ ବହୁତ ଖୁବ୍ ଶୀଘ୍ର ତାର ମଧ୍ୟ ଟେଣ୍ଡର ହେବାକୁ ଯାଉଛି। ଆଉ ଯେତେ ସବୁ ଏଠି ସବୁ ଦୋକାନ ବଜାର ଥିଲା, ତାକୁ ବି ମଧ୍ୟ ଗୋଟେ ଭଲ ଭାବରେ ଥଇଥାନ କରିବାର ବି ମଧ୍ୟ ଯୋଜନା ରହିଛି, ଯୋଉଟାକି ଏପ୍ରିଲ ଲାଷ୍ଟ ଭିତରେ ଆମର ସବୁ କାମ ସେଟା ମଧ୍ୟ ସରିଯିବ।
ଏ ଅବସରରେ ମନ୍ଦିର ଉନ୍ନୟନ ପାଇଁ ଦେବୋତ୍ତର ବିଭାଗ ତରଫରୁ ବିଭିନ୍ନ ଟିକସ ସଂଗ୍ରହ, ଗାଡ଼ି ପାସ୍, ପାର୍କିଂ ଫି, ଅନ୍ନଭୋଗ, ଶୁଖା ଭୋଗ, ନଡ଼ିଆ ଭୋଗ ବିକ୍ରି କାମ ଆଦି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କରୁଥିବାରୁ ଅନୁ ଗର୍ଗ ଖୁସି ବ୍ୟକ୍ତ କରିଥିଲେ। ପରେ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ପରିଚାଳିତ କାଫେ ଓ ରେଷ୍ଟୁରାଣ୍ଟ ବୁଲି ଦେଖିବା ସହ ପରିଚାଳନା କରୁଥିବା ମହିଳା ଗୋଷ୍ଠୀଙ୍କୁ ତାଙ୍କ ରୋଜଗାର ସମ୍ପର୍କରେ ପଚାରି ବୁଝିଥିଲେ। ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।